ଭାଇର ବିଳମ୍ବ ଦେଖି ରଘୁକୁଳ ସାଇ ବସିଥା ପ୍ରିୟେ କାହିଁ ନ ଆସିଲା ଭାଇ। ସୀତାଙ୍କୁ ବୋଇଲେ ଥାଅ ଯାଉଅଛି ମୁହିଁ, ବିଳମ୍ବ କଲେ କାର୍ଯ୍ୟ ସିଦ୍ଧ ହେବ ନାହିଁ। ଜାନକୀଙ୍କୁ ଏତି କହି ଗଲେ ରଘୁରାଣ, ବନପତି ଲକ୍ଷ୍ମଣଙ୍କୁ କରି ଅନ୍ୱେଷଣ।
କହୁଛନ୍ତି ସଦାଶିବ, ଶୁଣ ଗୋ ପାର୍ବତୀ, ନଦୀ ନ ଛୁଇଁଲେ ସୀତା ଯେଣୁ ଋତୁମତୀ। କହୁଛନ୍ତି ସଦାଶିବ, ଶୁଣ ଗୋ ପାର୍ବତୀ, ନଦୀ ନ ଛୁଇଁଲେ ସୀତା ଯେଣୁ ଋତୁମତୀ। ଦକ୍ଷିଣ କୂଳରେ ବସି ବାଲି ଘର କରି କରି ବାଲି ବିଦାରିଣ ଭିଆଇ ପୋଖରୀ। ଡାଳ ଲତା ଖୋଜିଣ ସେ ବାଟିକା ରଚିଲେ, ପିତୃପିଣ୍ଡ ଦେବା ପାଇଁ ଯହୁଁ ସେ ଦେଖିଲେ।
ଉଦ୍ଧାର ବହନ। ତୁମ୍ଭ ହସ୍ତୁ ଅନ୍ନ କରିଲେ ଭୋଜନ, ସ୍ଥାନ ପାଇବି ଦେବ ଆସନରେ ନନ୍ଦିନୀ, ସ୍ଥାନ ପାଇବି ଦେବ ଆସନ। ଋଷି ଶାପ ମୋତେ ଗ୍ରାସ କଲା, ତେଣୁ ତୁମ୍ଭ ମୁଖ ନ ଦେଖିଲା। ତୁମ୍ଭ ତିନିଙ୍କୁ ଝୁରି ମୋର ପ୍ରାଣ ଚାଲି ଯିବାରୁ ଏ ରୂପ ହେଲା ରେ ନନ୍ଦିନୀ, ଚାଲି ଯିବାରୁ ଏ ରୂପ ହେଲା। କେଣେ ଗଲରେ ମୋର ନନ୍ଦନ, ବାରେ ଦେଖାଅ ତୁମ୍ଭ ବଦନ। କାହିଁ ଅଛ ଆସ, ମନ ମୋର ତୋଷ, ଦେଖି କରିବି ମୁଁ ସ୍ୱର୍ଗ ବାସରେ ନନ୍ଦନେ, ଦେଖି କରିବି ମୁଁ ସ୍ୱର୍ଗ ବାସ।
ପିତା, ମୁଁ ଆପଣଙ୍କ ପିଣ୍ଡ ଦେଇଛି ବୋଲି ଜାଣିଲେ ମୋ ସ୍ୱାମୀ ବିଶ୍ୱାସ କରିବେ ନାହିଁ ପିତା। ତେଣୁ ମୁଁ ଗୋରୁପଲ୍ଲ, କେତକୀ ପୁଷ୍ପ, ଫଲ୍ଗୁ ନଦୀ ଆଉ ଅଗ୍ନି, ଏହି ଚାରି ଜଣଙ୍କୁ ସାକ୍ଷୀ ରଖି ଆପଣଙ୍କ ପିଣ୍ଡ ଦେଉଛି ପିତା। ଏ ନିଅନ୍ତୁ ପିତା, ମୋ ହସ୍ତରୁ ଏବେ ପିଣ୍ଡ ଗ୍ରହଣ କରନ୍ତୁ। ବାମ ଆଣ୍ଠୁ ମାଡ଼ିଣ ବସିଲେ କସିତା, ବାମ ଆଣ୍ଠୁ ମାଡ଼ିଣ ବସିଲେ କସିତା, ମନ୍ତ୍ର ଉଚ୍ଚାରଣ।
ପ୍ରତ୍ୟକ୍ଷ ଦେଖିଲେ ସୀତା ଯହୁ ଦଶରଥ। ନମସ୍କାର କରିଣ, ନମସ୍କାର କରିଣ, ହିକି କଲେ ମାଥ ଜି, ମହି କଲେ ମାଥ। ଦଶରଥ କେଉଁ ପୂର୍ବେ ପୁଣ୍ୟ କରିଥିଲେ, ଅନଙ୍ଗ ନରେନ୍ଦ୍ର କହି, ଅନଙ୍ଗ ନରେନ୍ଦ୍ର କହି, ସ୍ୱର୍ଗପୁର ଗଲେ ଜି, ସ୍ୱର୍ଗପୁର ଗଲେ।
ଜାନକୀ, ଏଇ ନିଅ ଜାନକୀ, ପିଣ୍ଡ ପାଇଁ ଆୟୋଜନ କର।
ହେଲେ ସ୍ୱାମୀ, ପିତା ଆଉ ପିଣ୍ଡ ଗ୍ରହଣ କରିବେ ନାହିଁ ସ୍ୱାମୀ।
ହେଲେ କାହିଁକି ଜାନକୀ?
କାରଣ ସମୟ ଅତିବାହିତ ହେବାରୁ ପିତା ଫେରିଗଲେ ସ୍ୱାମୀ।
ନା ଜାନକୀ, ତୁମେ ମିଥ୍ୟା କହୁଅଛ।
ନାଇଁ ସ୍ୱାମୀ, ମୁଁ ମିଥ୍ୟା କହୁନାହିଁ।
ତେବେ ମୁଁ କାହାକୁ ପଚାରିବି?
ସ୍ୱାମୀ, ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାଥୀ ରହିଣ ଥିଲେ। ସ୍ୱାମୀ, ଗୋରୁପାଲ ଅଟି ଅନଳ, କେତକୀ ପୁଷ୍ପ ଫଳ ଗୁଣ ଜଳ। ସ୍ୱାମୀ, ଏମାନଙ୍କ ଠାରୁ ପଚାରି ବୁଝ, ଦେଇଛି କି ନାହିଁ ମୁଁ ପିଣ୍ଡ ଶୌଚ।
ତେବେ ଶୁଣ ସୁରଭି, ଜାନକୀ ଯାହା କହୁଅଛନ୍ତି ସେସବୁ କଣ ସତ୍ୟ?
ନା ନା ପ୍ରଭୁ, ଆମେ ଜାଣିନାହୁଁ ପ୍ରଭୁ, ଆମେ ଦେଖିନାହୁଁ ପ୍ରଭୁ, ଆମେ ଦେଖିନାହୁଁ।
ଅନଳ କେତକୀ ଗୋଫଲ ଗୁଣଦି, ଗୁରୁ ମାତା ତୁମ୍ଭକୁ କରି ସାକ୍ଷୀ। କରିଥିଲି ମୁହିଁ ଯେ ପିଣ୍ଡ ଦାନ,
ଚନ୍ଦ୍ରୋଦୟକୁ ବାହିଲେ ଶାପ୍ୟକୁ ପ୍ରତିକାର ଏହି ଶାପ୍ୟ ଦେଲେ। ବାଲି ବିଦାରିଲେ ଜଳ ହୋଇବା ଜାତ, ଶାପ୍ୟକୁ ମୁକତ କରି